2024ର ବଜେଟ୍ ଆସିଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଟାକି ପୁରା ଭାରତ ଦେଶ ପାଇଁ ଏବଂ ଓଡ଼ିଶାର ମଧ୍ୟ ବଜେଟ୍ ଡିକ୍ଲେୟାର ହେଇଛି। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ଏ ଯେଉଁ ବଜେଟ୍ଟା କରାଯାଇଛି 2024 ବର୍ଷ ପାଇଁ, 2024ରୁ 2025 ପାଇଁ, ତ ଏ ବଜେଟ୍ରେ ଭାରତବାସୀମାନଙ୍କୁ କେତେ ମାତ୍ରାରେ ଫାଇଦା ହେଉଛି ୟା କ୍ଷତି ହେଉଛି। ଆମେ ପ୍ରଥମରୁ ଜାଣିଛୁ, 2014ରୁ ଯେଉଁ ମୋଦି ସରକାର ଆସିଛି, ସିଏ ଯେଉଁ ବି ବଜେଟ୍ ପ୍ରତ୍ୟେକ ବର୍ଷ ଆସେ, ତ ସେଥିରେ ସେ କିଛି ମାତ୍ରାରେ ଭାରତବାସୀକୁ ଦିଅନ୍ତି ଆଉ କିଛି ମାତ୍ରାରେ ନିଜେ ନିଅନ୍ତି ମଧ୍ୟ। କିନ୍ତୁ ଏଥରର ନିର୍ବାଚନ ପରେ ଯେଉଁ ପ୍ରଥମ ବର୍ଷର ଯେଉଁ ବଜେଟ୍ ତିଆରି ହେଇଛି, ତ ଏଥିରୁ ପୁରା ଜଣାଯାଉଛି ଯେ ନରେନ୍ଦ୍ର ମୋଦି ସବୁକିଛି ନବା ଚକ୍କରରେ ଅଛନ୍ତି, କାହିଁକିନା ତାଙ୍କର ଶେଷ ସମୟ ଆସିଲାଣି। ତେଣୁ ସେ ପୁରା ନବା ଚକ୍କରରେ ହିଁ ଅଛନ୍ତି। ତାପରେ ଏ ବଜେଟଟା ଲାଗୁନି ଯେ ଇଏ ସାଧାରଣ ଜନତାଙ୍କ ପାଇଁ ହେଇଛି ବୋଲି। କାହିଁକି? ତ ଆମେ ପ୍ରଥମରୁ ଗୋଟେ ଗୋଟେ ଡିସ୍କସନ୍ କରିବାକୁ ଯିବା। ତ ଯେଉଁ ନିର୍ମଳା ସୀତାରମଣ, ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତ 23 ଜୁଲାଇରେ 11ଟା ସମୟରେ ସିଏ ତାଙ୍କର ଯେଉଁ ବଜେଟ୍ ଅଧିବେଶନରେ ସେ ସବୁକିଛି ଡିକ୍ଲାରେସନ୍ କଲେ। ତ ପ୍ରଥମେ ଜାଣିବା ଯେ ଇଏ ବଜେଟ୍ କ'ଣ। ଯେ ବଜେଟ୍ ହେଉଛି ଯେ ଆନୁଆଲ୍ ରେଭିନ୍ୟୁ ଯେଉଁ ଆସୁଛି ଏବଂ ତାପରେ ତାକୁ ଏକ୍ସପେଣ୍ଡିଚର କରାଯାଉଛି, ତ ତାକୁ ହିଁ କୁହାଯାଉଛି ବଜେଟ୍। ତ ସରଳ ଅର୍ଥରେ କହିବାକୁ ଗଲେ, ସପୋଜ୍ ଆମ ଘରର ଇନକମ୍ ମାସକରେ କି ବର୍ଷକରେ ଯାହା ଇନକମ୍ ହେଉଛି, ଧର ସପୋଜ୍ ଘରର ଦୁଇ ତିନି ଜଣ, ଚାରି ଜଣ ସଦସ୍ୟ ଅଛନ୍ତି, ଜଣେ ଚାକିରି କରୁଛନ୍ତି କି ଦୁଇ ଜଣ ଚାକିରି କରୁଛନ୍ତି, ତାଙ୍କର ରେଭିନ୍ୟୁ ଇନକମ୍ ଏବଂ ତାଙ୍କର ଏକ୍ସପେଣ୍ଡିଚର କେମିତି ହୁଏ, ଯେ ବର୍ଷ ପାଇଁ ଖର୍ଚ୍ଚ କ'ଣ, ଆମ ପିଲାମାନଙ୍କର ପାଠପଢ଼ାରେ, ରାସନ ପାଇଁ, ହେଲ୍ଥ କେୟାର ପାଇଁ, ତ ଏମିତି ସବୁ ଖର୍ଚ୍ଚ ଆମେ ବାଣ୍ଟି ଦେଇଥାଉ, ତାପରେ କିଛି ସେଭିଂ ପାଇଁ ରଖିଥାଉ। ତ ଠିକ୍ ସେମିତି ପୁରା ଭାରତବର୍ଷର ଯେଉଁ ବଜେଟ୍ ରେଭିନ୍ୟୁ ଆଉ ଏକ୍ସପେଣ୍ଡିଚର ଉପରେ ବନାଯାଏ। କିନ୍ତୁ ଏଥର ଯେଉଁ ବଜେଟଟି ହେଇଛି, ତ ପ୍ରଥମେ ତ ଯେଉଁ ବିରୋଧୀମାନେ କହିବାକୁ ଲାଗିଛନ୍ତି ଯେ ହେଉଛି ପ୍ରଧାନମନ୍ତ୍ରୀ କୁର୍ସୀ ବଚାଓ ଟାଇପ୍ର ହିଁ ବଜେଟ୍ ହେଇଛି। ଟ୍ୱିଟ୍ରେ ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି ଯେ କୁର୍ସୀ ମତଲବ ଚେୟାର, ନିଜର ଯେଉଁ କୁର୍ସୀ ବଚାଓ ବଜେଟ୍ ହିଁ ତିଆରି କରାଯାଇଛି। କାହିଁକି ନା ଯେଉଁ 400 କି ପାର ଯେଉଁ ନାରା ଲଗେଇଥିଲେ ନରେନ୍ଦ୍ର ମୋଦି, ତାହା ପୁରା ହେଇପାରିଲା ନାହିଁ। ତେଣୁ ତାଙ୍କୁ ଜେଡିୟୁ ଆଉ ଟିଡିପିର ସହଯୋଗତା ଆବଶ୍ୟକତା ହେଲା। ଯଦି ସହଯୋଗ ନ କରିଥାନ୍ତେ, ଆଲାଏନ୍ସ ହେଇନଥାନ୍ତା, ତାହେଲେ ଆଜି ସିଏ ଶାସନ ଗାଦିରେ ବସିନଥାନ୍ତେ। ତେଣୁ ତାଙ୍କୁ ଖୁସ କରିବା ପାଇଁ ଇଏ ବଜେଟ୍ ହିଁ ତିଆରି କରାଯାଇଛି। ତାଙ୍କୁ ଖୁସ ସହିତ ସହିତ ତାଙ୍କଠୁ ଅଧିକା ଯଦି କାହାକୁ ଖୁସ କରାଯାଉଛି, ସିଏ ହେଉଛି ଡବଲ ଏ, ୟାନି ଅମ୍ବାନୀ ଆଉ ଆଦାନୀ। ଇଏ ହେଉଛନ୍ତି ଦୁଇ ଜଣ। କିଏ? 2N Naidu ଏବଂ ନୀତିଶ। ଏପଟେ ହେଉଛନ୍ତି କିଏ ଖୁସ କରାହେଉଛି ନା ଡବଲ ଏ, ଅମ୍ବାନୀ ଆଉ ଆଦାନୀ। ତ ଇଏ ଯେଉଁ ଦୁଇ ଜଣ ଜେଡିୟୁ ଆଉ ଟିଡିପି, ଜେଡିୟୁର 12ଟି ସିଟ୍ ତାଙ୍କ ତରଫରୁ ଦେଇଥିଲେ ଏବଂ ଟିଡିପିର 16ଟି ସିଟ୍। ତେଣୁ ଇଏ ଦୁଇଟି ସିଟ୍ ବଦଳରେ ସେମାନଙ୍କୁ କେତେ କ'ଣ ଦିଆଯାଇଛି? ଯେମିତି ଜେଡିୟୁକୁ 12ଟି ସିଟ୍ ବଦଳରେ 58,500 କୋଟି ଟଙ୍କା। ଇଏ ତ ଖାଲି ନିମିତ୍ତ ମାତ୍ର, ଆଗକୁ ପୁଣି ଅଛି। ଏବଂ ଟିଡିପିକୁ 16 ସିଟ୍ ବଦଳରେ 15,000 କରୋଡ଼ ଟଙ୍କା। ତ 15,000 କୋଟି କ'ଣ ପାଇଁ ଦିଆଯାଇଛି ନା ଆନ୍ଧ୍ରପ୍ରଦେଶର ଯେଉଁ ନବୀକରଣ ହେବାକୁ ଯାଉଛି ତାଙ୍କର ରାଜଧାନୀ, ତ ତା ପାଇଁ ଇଏ 15,000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ତାପରେ ଆଗକୁ ପୁଣି ଅନେକ କିଛି ଦିଆଯିବ। ଆଉ ଯେଉଁ ଜେଡିୟୁ ୟାନି ବିହାରର ଯେଉଁ ନୀତିଶ କୁମାର ଅଛନ୍ତି, ତାଙ୍କର କେତେ ନା 58,500 କୋଟି। ତ ସେଥିରେ କ'ଣ କ'ଣ ରହିଛି ନା ଯେଉଁ ଏନ୍ଏଚ୍ ହାଇୱେ ପ୍ରକଳ୍ପ ରହିଛି, ପାୱାର ପ୍ଲାଣ୍ଟ ରହିଛି, ରେଲୱେ କରିଡର ରହିଛି ଏବଂ ଟୁରିଜମ୍ ରହିଛି, ଏମିତି ଅନେକ କିଛି ତାଙ୍କର ଡିମାଣ୍ଡ। କାହିଁକିନା ନୀତିଶ କାହାରି ନୁହନ୍ତି, ସେ କେତେବେଳେ ଏନ୍ଡିଏର ହେଇଯିବେ, କେତେବେଳେ ଇଣ୍ଡିଆ ମେଣ୍ଟରେ ହେଇଯିବେ, ତାଙ୍କର କିଛି। ତେଣୁ ତାଙ୍କୁ ଖୁସ କରିବା ପାଇଁ, କାହିଁକି ନା ତାଙ୍କ ଦୁଇ ଜଣଙ୍କ ଯୋଗୁଁ ହିଁ ଆଜି ସତ୍ତାରେ ନରେନ୍ଦ୍ର ମୋଦି ଅଛନ୍ତି, ତେଣୁ ତାଙ୍କୁ ଏତିକ ବଜେଟ୍ ଦିଆଯାଇଛି। ତାଙ୍କ ପାଇଁ ଆଉ ଯେଉଁ ଅନ୍ୟ ରାଜ୍ୟମାନେ, ସେମାନେ ବିଚରା ବଳି ପଡ଼ିଗଲେ। ଚିନ୍ତା କରନ୍ତୁ, ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ଉତ୍ତରାଖଣ୍ଡ ହଉ, ୟୁପି ହଉ, ଓଡ଼ିଶା ହଉ, ଏମାନଙ୍କୁ ତା ବଦଳରେ କିଛି ବି ମିଳିନାହିଁ। ଯଦି ଯେଉଁଠି ଆଞ୍ଚଳିକ ଦଳ ଅଛି, ସପୋଜ ଯେତେବେଳେ ବିଜେଡ଼ି ସରକାର ଏଠି ଥିଲା, ତ ତା ବଦଳରେ ମୋଦି ସରକାରଙ୍କ ପାଖରୁ, ଭାରତ ସରକାର ପାଖରୁ କିଛି ନା କିଛି ମିଳୁଥିଲା, କାହିଁକିନା ତାଙ୍କର ଏଠି ସ୍ୱାର୍ଥ ଥିଲା, ତାଙ୍କୁ ଲୋକସଭାରେ ତାଙ୍କୁ ସପୋର୍ଟ କରିବେ।
କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ସରକାର ଆସିଯାଇଛି, ତେଣୁ ଏଠି 20ଟି ସିଟ୍, ଚିନ୍ତା କରନ୍ତୁ, ତାଙ୍କର 16ଟା, କେଉଁଠି 18ଟା, କିନ୍ତୁ ଆମର ଏଠୁ 20ଟା ସିଟ୍ ଗଲା ପରେ ମଧ୍ୟ ଓଡ଼ିଶାକୁ ସେମିତି କିଛି ବ୍ୟବସ୍ଥା ଦିଆଯାଇ ନାହିଁ, କିଛି ବଜେଟ୍ ଦିଆଯାଇ ନାହିଁ। ଯେହେତୁ ବିଜେପି ସରକାର ଅଛି, ଏଠି ବି ମନମୋହନ, ସରି, ମୋହନ ମାଝୀ ମଧ୍ୟ ତାଙ୍କ ବଦଳରେ ସେ କିଛି କହିପାରୁନାହାନ୍ତି। କେବଳ ପର୍ଯ୍ୟଟନ ପାଇଁ କେଉଁଠି 150-200 କୋଟି ଟଙ୍କା ମଞ୍ଜୁର ହେଇଛି, ବାସ୍ ଏତିକି। ତେଣୁ ବର୍ତ୍ତମାନ ଆମେ ଯିବା ଯେଉଁ ଏଇ ରେଭିନ୍ୟୁ ହେଉଛି, ତ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ସେକ୍ଟରରୁ ରେଭିନ୍ୟୁ କରେ? ପ୍ରଥମତଃ ଇନକମ୍ ଟ୍ୟାକ୍ସ। କମ୍ ସେ କମ୍ ଆମ ଭାରତବର୍ଷରେ 19% ଲୋକଙ୍କ ପାଖକୁ, ମାନେ 19% ହିଁ ଇନକମ୍ ଟ୍ୟାକ୍ସ ଆକାରରେ ଆସେ। ତାପରେ ରହିଲା ଯେଉଁଟାକି ଆପଣଙ୍କର GST। ଆମେ ଯାହା ବି କିଛି ଜିନିଷ କିଣୁ, ସେ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ସୁନା ହେଉ, ଖାଦ୍ୟ ହେଉ, କିଛି ବି, ରେଷ୍ଟୁରାଣ୍ଟ ଯାଉ, ହୋଟେଲ ଯାଉ, ଯେଉଁଠି ବି, ଅଲ୍ର ସବୁଥିରେ ଆମକୁ GST କେଉଁଠି 18% ଅଛି, କେଉଁଠି 10% ଅଛି, କେଉଁଠି 5%, ସବୁ କିଛି GST ଆସେ। ତାପରେ ଏମିତି କର୍ପୋରେସନ୍ ହେଇଗଲା, କଷ୍ଟମ୍ ହେଇଗଲା, ଏଟସେଟ୍ରା, ଏମିତି ଅନେକ କିଛି ଅଛି ଯେଉଁଥିରୁ ରେଭିନ୍ୟୁ ହୁଏ। କେଉଁଥିରେ ନା ଆମ ଭାରତର ରେଭିନ୍ୟୁ। ଆଉ ତାକୁ ପୁଣି ଏକ୍ସପେଣ୍ଡିଚର କେଉଁଠି କରାଯାଏ? ଯେମିତି ଡିଫେନ୍ସ ସିଷ୍ଟମ୍ ହେଇଗଲା, ଏଜୁକେସନ୍ ହେଇଗଲା, ହେଲ୍ଥ କେୟାର ହେଇଗଲା, ଗଭର୍ଣ୍ଣମେଣ୍ଟରେ ଯେଉଁ ଯୋଜନା ସବୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା। କିନ୍ତୁ ଏଥର ଯେଉଁ ମୋଦି ସରକାର କରିଛନ୍ତି, ତ ଏଥିରେ ବେସିକାଲି ସିଏ ଫୋକସ୍ ରଖିଛନ୍ତି ଡିଫେନ୍ସ ସେକ୍ଟରରେ, ତାପରେ ହେଉଛି ଏଜୁକେସନ୍, କିନ୍ତୁ ହେଲ୍ଥ କେୟାରକୁ ପୁରା ସେଇ ଲୋରେ ହିଁ ରଖିଛନ୍ତି। ଯେମିତି ପୂର୍ବ ବଜେଟ୍ରେ ଥିଲା, ଏଥର ମଧ୍ୟ ସେମିତି ବଜେଟ୍ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ଏଥର ଟ୍ୟାକ୍ସକୁ ନେଇକି, ଯେଉଁ ସାଧାରଣ ଜନତା ଆମେ ଭାବିଥିଲୁ ଯେ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଏ ବଜେଟ୍ଟା ବହୁତ ଫାଇଦାକର ହେବ, କିନ୍ତୁ ସେମିତି କିଛି ଫାଇଦାକର ହେଲା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଟ୍ୟାକ୍ସର କିଛି ଚେଞ୍ଜ କରାଯାଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଚେଞ୍ଜ କରାଯାଇଛି। କହିବାକୁ ଗଲେ ଯେଉଁ ଚାକିରି ଯେଉଁମାନେ କରୁଛନ୍ତି, ଜବ୍ କରୁଛନ୍ତି, ଲକ୍ଷେରୁ 3 ଲକ୍ଷ ଭିତରେ ଯେଉଁମାନେ ଅଛନ୍ତି, ଯାହାଙ୍କର ଇୟରଲି ଇନକମ୍, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ 3ରୁ 5 ଲାକ୍ସ ଇନକମ୍ କରୁଛନ୍ତି, ତାଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ତାପରେ 5ରୁ ଯିଏ 7 ଲାଖ କରୁଛନ୍ତି, ତାଙ୍କ ପାଇଁ 10%, ଏମିତି ଭେରିଏସନ୍ରେ ଅଛି। କିନ୍ତୁ ସାଧାରଣ ଲୋକ 7 ଲାକ୍ସ ତ ଉପରକୁ ବହୁତ ରେୟାର ଲୋକ ଯିଏକି ଇନକମ୍ କରୁଛନ୍ତି। କହିବାକୁ ଗଲେ 3 ଲାକ୍ସ ଟୁ 5 ଲାକ୍ସ ଭିତରେ ବହୁତ ଏଭରେଜ୍ ରହୁଛନ୍ତି। ତ ତାକୁ ସାଧାରଣ ଲୋକମାନେ ଭାବିଥିଲେ ଯେ ସେଥିରେ ଆମକୁ ରିଲାକ୍ସେସନ୍ ମିଳିବ, ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି କିଛି କରିନାହିଁ, ତାଙ୍କ ଇଏରୁ 5% ନେବାକୁ ଯାଉଛି। କିନ୍ତୁ ଗୋଟିଏ ଜିନିଷ କ'ଣ କରିଛି ନା ଯେଉଁ 50,000 ଟଙ୍କା ଡିଡକ୍ସନ୍ ରଖିଥିଲା, ଏଥିରେ ସିଏ 25,000 ଟଙ୍କା ବଢ଼େଇ ଦେଇଛି, ୟାନି 75,000 ଟଙ୍କା। କିନ୍ତୁ 75,000 ଟଙ୍କା ଯଦି ଇୟରଲି ୱାଇଜ୍ ଆପଣ ଡିଭାଇଡ଼ କରିବେ, ସେମିତି କିଛି ଫାଇଦା ସାଧାରଣ ଜନତା ଉପରକୁ କିଛି ପଡ଼ୁନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟିଏ ବାଟେ କହିବାକୁ ଗଲେ ଭଲ କରିଛି କି ଯେ ଟ୍ୟାକ୍ସକୁ ଉପରେ ବେଶୀ ପ୍ରାଧାନ୍ୟତା ଦେଇଛି। କାହିଁକି ନା ଭାରତବର୍ଷରେ ଓନ୍ଲି 2.2% ଯିଏକି ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଆଉ କେହି ଭରୁନାହାନ୍ତି। ଯାହାକି ଯେଉଁ ଛୋଟ ଛୋଟ ଯେଉଁ ଅଛି ସବୁ ଆପଣଙ୍କର ଦେଶ ଅଛି, ଜର୍ମାନ ହେଇଗଲା, ଫ୍ରାନ୍ସ ହେଇଗଲା, ତ ସେମାନଙ୍କର 61% to 78% ଲୋକ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯାହାଦ୍ୱାରା କି ଇକୋନୋମି ଦେଶରେ ବଢ଼ୁଛି। ତେଣୁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରି ଅନେକ କିଛି ଦେଶର ଉନ୍ନତି ପାଇଁ କରିପାରୁଛନ୍ତି। କିନ୍ତୁ ଭାରତରେ ସେ ଜିନିଷ ହେଉନାହିଁ। ତେଣୁ ବେସିକାଲି ଦେଖିବାକୁ ଗଲେ ଯେଉଁ ଦେଶରେ ଯେଉଁ ନୂଆ ବଜେଟ୍ ଆଇନ ପ୍ରଣୟନ ହେଇଛି, ଏଥିରେ ବେସିକାଲି ଟ୍ୟାକ୍ସ ଉପରେ ହିଁ, ଯେ ଟ୍ୟାକ୍ସ କଲେକ୍ଟ ହେଲେ ଯାଇକି ଆମେ ଦେଶର ଉନ୍ନତି ପାଇଁ ଆମେ ଲାଗିବା। ତାପରେ ଯିବା ଷ୍ଟକ୍ ଏକ୍ସଚେଞ୍ଜ ଉପରେ। ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ କରାଯାଇଛି, ତ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁମାନେ ଅଳ୍ପ ଟାଇମ୍ ପାଇଁ ଯେଉଁମାନେ ନିବେଶ କରୁଥିଲେ, ତାଙ୍କର ଯେଉଁ ପରସେଣ୍ଟେଜ୍ ଥିଲା, ସେଇଟା ଥିଲା ମାତ୍ର 15%। କିନ୍ତୁ ବର୍ତ୍ତମାନ ତାକୁ ବଢ଼େଇ ଦିଆଗଲା। ପୁଣି ଏମିତି ଅଳ୍ପ ସ୍ୱଳ୍ପ ନୁହେଁ, 15ରୁ ପୁରା ଡାଇରେକ୍ଟ 20%। ତ ଷ୍ଟକ୍ ମାର୍କେଟ ତାକୁ ବଢ଼େଇବାର ଅର୍ଥ ହେଉଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଯେଉଁମାନେ ଷ୍ଟକ୍ ରଖୁଛନ୍ତି ସେମାନେ ଜଲ୍ଦି କାଢ଼ିବେ ନାହିଁ। ଯେହେତୁ ଜଲ୍ଦି ଯେତେ ଥର କାଢ଼ିବେ, ତାଙ୍କୁ 20% ହିସାବରେ କାଟିବାକୁ ପଡ଼ିବ। ତେଣୁ ଲଙ୍ଗ୍ ଟର୍ମ ହିସାବରେ ଏ ପଇସା ଷ୍ଟକ୍ ମାର୍କେଟରେ ପଡ଼ି ରହିବ, ତାକି ବାଲାନ୍ସ ହେଇକି ସବୁ କିଛି ରହିବ। ଖାଲି ଏତିକି ନୁହେଁ, ଯେଉଁମାନେ ଚିନ୍ତା କରନ୍ତୁ, ଯେଉଁମାନେ ଲଙ୍ଗ୍ ଟର୍ମ ଉପରେ ଇନଭେଷ୍ଟ କରୁଛନ୍ତି ଷ୍ଟକ୍ ମାର୍କେଟରେ, ତାଙ୍କୁ ବି ରିଲାକ୍ସେସନ୍ ନାହିଁ, ତାଙ୍କ ପାଇଁ ବି କିଛି ରିଲାକ୍ସେସନ୍ ନାହିଁ। ସେମାନେ ଯେଉଁଠି 10% ଦେଉଥିଲେ, ତାଙ୍କୁ ଦେବାକୁ ପଡ଼ୁଛି 12.5%। ସରକାର ଭାବିଥିଲେ ଯେ ଯଦି ଇନକମ୍ ଟ୍ୟାକ୍ସକୁ ଯଦି ଆମେ, ସରି, ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ ଯଦି ଆମେ ପରସେଣ୍ଟେଜ୍ ବଢ଼େଇ ଦେଉଛେ, ତାହେଲେ କ'ଣ ହେବ ନା ସମସ୍ତେ ପଇସା ରଖିବେ ଏବଂ ବାଲାନ୍ସ ହେଇକି ଲଙ୍ଗ୍ ଟର୍ମରେ ପଇସା ରହିବ। କିନ୍ତୁ ସେମିତି ହେଲା ନାହିଁ। ବଜେଟ୍ ପ୍ରଣୟନ ହେଇସାରିଲା ପରେ ହିଁ ଷ୍ଟକ୍ ମାର୍କେଟ ବର୍ତ୍ତମାନ ଡାଉନରେ ଅଛି। ତେଣୁ ଜଣା ନାହିଁ ଆଗକୁ କ'ଣ ହେଉଛି, କ'ଣ ହେବ। ଖାଲି ସେତିକି ନୁହେଁ, ତାପରେ ଯିବା ଆମେ ପ୍ରପର୍ଟି ଉପରେ ମଧ୍ୟ ଟ୍ୟାକ୍ସ ଲାଗୁ ହେଲା। କ'ଣ ଲାଗୁ ହେଲା? ସପୋଜ୍ 2005 ମସିହାରେ ଆପଣ 20 ଲକ୍ଷ ଟଙ୍କାରେ ଗୋଟେ ପ୍ରପର୍ଟି କିଣିଛନ୍ତି 2005ରେ, ଆଉ ତାକୁ ଯେତେବେଳେ 2024ରେ ବିକୁଛନ୍ତି, ତ ତାର ପ୍ରପର୍ଟି ଭ୍ୟାଲୁ କେତେ? ସପୋଜ ଆପଣ କିଣିଛନ୍ତି 20 ଲକ୍ଷ ଟଙ୍କାରେ, ତା ପ୍ରପର୍ଟି ଭ୍ୟାଲୁ ହେଲା କେତେ? ସପୋଜ ଆପଣଙ୍କର ହେଲା 30 ଲକ୍ଷ, କିନ୍ତୁ ଆପଣ ବିକୁଛନ୍ତି 40 ଲକ୍ଷରେ। ତେଣୁ ଆପଣଙ୍କର ଯେଉଁ ଟ୍ୟାକ୍ସଟା ଦେଉଥିଲେ କେଉଁ ହିସାବରେ ନା 30 ଲକ୍ଷ, ୟାନି ଏପଟେ 40 ଲକ୍ଷ, 40 ଲକ୍ଷ ଡିଭାଇଡ଼ ବାଇ 30, ସରି, ମାଇନସ୍ କରିକି 30 ଲକ୍ଷ କରିକି 10 ଲାକ୍ସର ହିଁ ଆପଣ ଟ୍ୟାକ୍ସ ପେମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ବଜେଟ୍ ଲାଗୁ ହେଲା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 2005 ମସିହାରେ ଯେଉଁ 20 ଲକ୍ଷରେ କିଣିଥିଲେ ଆଉ ବର୍ତ୍ତମାନ ଯଦି 40 ଲକ୍ଷରେ ବିକୁଛନ୍ତି, ତାହେଲେ 40 ଲକ୍ଷ ମାଇନସ୍ 20 ଲକ୍ଷ, ୟାନି 20 ଲକ୍ଷର ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ୟାନି ଯେଉଁ ଇନଫ୍ଲେସନ୍ ଆପଣଙ୍କୁ ମିଳୁଥିଲା, ଯେଉଁ 10 ଲାକ୍ସର ହିସାବରେ ମିଳୁଥିଲା, ତାହା ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ। ତେଣୁ ଏମିତି ବଜେଟ୍ ତ ଏଥିରେ କିଛି ମାତ୍ରାରେ ବିରୋଧୀ କହୁଛନ୍ତି ଯେ ଏ ବଜେଟ୍ କେବଳ ଡବଲ ଏନ୍ ଆଉ ଡବଲ ଏମ୍ ପାଇଁ ହେଇଛି, ସାଧାରଣ ଜନତା ଏଥିରେ କିଛି ବି ଫାଇଦା ପାଇବେ ନାହିଁ। ହଁ, କିଛି ମାତ୍ରାରେ କିଛି ଜିନିଷର ରେଟ୍ ମଧ୍ୟ କମିଛି, ଯେମିତି ସୁନା ହେଇଗଲା, ଆଉ ତାପରେ ଆପଣଙ୍କର ଯେଉଁ ସୁନା ପରେ ମୋବାଇଲ ଚାର୍ଜର, ଇଏ ସବୁ ଜିନିଷର ରେଟ୍ କମିଛି। ପ୍ଲାଷ୍ଟିକ୍ ଏ ଜିନିଷର ରେଟ୍ ବଢ଼ିଛି। କାହିଁକି ନା ପ୍ଲାଷ୍ଟିକ୍ ବଢ଼ିବାର କାରଣ ହେଉଛି ଯେଉଁଟା ୱେଷ୍ଟେଜ୍ ବହୁତ କିଛି ବଢ଼ୁଛି, ତେଣୁ ତା ମାଧ୍ୟମରେ କିଛିଟା କଭରେଜ୍ କରାଯାଇପାରିବ। ତ ଏମିତି କିଛି ବଜେଟ୍ ହେଇଛି, ଜଣା ନାହିଁ ଯେ ଇଏ ବଜେଟ୍ ଲୋକଙ୍କ ପ୍ରତି କେତେ ଲାଭପ୍ରଦ ହେବ। କିନ୍ତୁ ବେଶୀ ଦୁଃଖର କଥା ଲାଗୁଛି ଯେ ଦୁଇ ଜଣ ଜେଡିୟୁ ଆଉ ଟିଡିପିଙ୍କୁ ଏତେ ମାତ୍ରାରେ ପ୍ରଶ୍ରୟ ଦେବା, ତାଙ୍କୁ ଦୁଇଟି ରାଜ୍ୟକୁ ଏତେ ଡେଭଲପମେଣ୍ଟ ପାଇଁ ସବୁ ଦେବା, ଆଉ ଅନ୍ୟ ରାଜ୍ୟମାନେ ବଳି ପଡ଼ିଗଲେ, ସେଇଟା ଏତେ ଭଲ ଲାଗିଲା ନାହିଁ। ବେଶୀ କରି ଜେଡିୟୁ ଟିଡିପିଠୁ ଯଦି ଅଧିକା କିଏ ଫାଇଦା ପାଇବ, ସିଏ ହେଉଛନ୍ତି ଅମ୍ବାନୀ ଆଉ ଆଦାନୀ। ଆପଣମାନେ ଦେଖୁଛନ୍ତି ମେହେଙ୍ଗାଇ ଯେଉଁ ଜିନିଷ କେତେ ମାତ୍ରାରେ ବଢ଼ୁଛି। ଆପଣମାନେ ଭାବୁଥିବେ ଯେ ଇଏ ଯେଉଁ ଫ୍ରି କା ଚିଜ୍, ଯେଉଁ ଫ୍ରିରେ ଆପଣମାନେ ସବୁ ଜିନିଷ ପାଉଛନ୍ତି, ଫ୍ରି ରାସନ ହେଇଗଲା, ଆମକୁ ଫ୍ରି ବିଜୁଳି ହେଇଗଲା, ଫ୍ରି ପାଣି ହେଇଗଲା, ସବୁ କିଛି ଫ୍ରି, ଭତ୍ତା ଆମକୁ ଦରକାର, MSP ଧାନ ଦରକାର, ଏମିତି ଅନେକ କିଛି ଆପଣ ଖାଲି ଫ୍ରି ଚାହୁଁଛନ୍ତି। ଓଡ଼ିଶାରେ ବି ସେମ୍ ଜିନିଷ, ଲୋକ ଚାହୁଁଛନ୍ତି ଆମକୁ ଖାଲି ଫ୍ରି ରାସନ ଦିଅ, ଆମେ ଭୋଟ ତୁମକୁ ଦେଇଦେବୁ, ଫ୍ରି ବିଜୁଳି ଦିଅ, ଆମେ ତୁମକୁ ଭୋଟ ଦେଇଦେବୁ, ସବୁ କିଛି MSP ଧାନ ବଢ଼ି ଦିଅ, ଆମକୁ ଫ୍ରି ଦେଇଦେବୁ। ଆରେ ବାବା, ତମେ ସରକାର କ'ଣ ତାଙ୍କ ଘରୁ ଆଣିକି ଦେଉଛି? ସବୁ କିଛି ଆପଣଙ୍କ ପାଖରୁ ନେଉଛି ଆଉ ଆପଣଙ୍କୁ ହିଁ ଦେଉଛି। ତେଣୁ ଆପଣ ଫ୍ରି ନେବା ଯଦି ଛାଡ଼ିଦେବେ, ତାହେଲେ ଏ ଯେଉଁ ରେଟ୍ ବୃଦ୍ଧି ହେଉଛି, ରେଟ୍ ବୃଦ୍ଧି ଖସିଯିବ। ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି? ଯେଉଁ ଫ୍ରିରେ ରାସନ ମାଗୁଛନ୍ତି, ଫ୍ରି ରାସନ ବଦଳରେ ଆପଣ କାହିଁକି କହୁନାହାନ୍ତି ଯେ ଆମକୁ ଫ୍ରିରେ ବିହନ ଦିଅନ୍ତୁ, ଫ୍ରିରେ ସାର ଔଷଧ ଦିଅନ୍ତୁ, ଆମକୁ MSP ଦରକାର ନାହିଁ, ଆମକୁ ସାର ଔଷଧ ଦିଅନ୍ତୁ, କୋଲ୍ଡ ଷ୍ଟୋରେଜ୍ ବଢ଼ାନ୍ତୁ। ଆଜି ଆଳୁ ପାଇଁ ଦେଖନ୍ତୁ 60 ଟଙ୍କା କିଲୋ ହେଲାଣି। ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଡ଼ ହେଇକି ଅଛୁ। ପିଆଜ ପାଇଁ ମହାରାଷ୍ଟ୍ର ଉପରେ ଡିପେଣ୍ଡେଡ଼ କାହିଁକି ଅଛୁ? ଆମ ଓଡ଼ିଶାରେ କାହିଁକି ହେଇପାରୁନି? ଆମ ଓଡ଼ିଶାରେ କାହିଁକି ପରିବା ହେଇପାରୁନି? ତ ଏଠି କୋଲ୍ଡ ଷ୍ଟୋରେଜ୍ ତିଆରି କରାଯାଉ। ଆମକୁ ସେମିତି ନୂତନ କୌଶଳ ଦେଖାଯାଉ, ବଜେଟ୍ ପାସ୍ କରାଯାଉଛି। ଓଡ଼ିଶାରେ ବି ଯେଉଁ ବଜେଟ୍ ହେଇଛି, କିଛି ମନ୍ଦ ବଜେଟ୍ ନୁହେଁ। ଆଗରୁ ବି ଏଇ ବଜେଟ୍ ହେଉଥିଲା, ସେ ବଜେଟ୍କୁ ଆଉ ଟିକିଏ ବଢ଼େଇକି ସେ ବଜେଟ୍ କରାଯାଇଛି। କିନ୍ତୁ ଏ ବଜେଟ୍ ହେଲେ ହେଉଛି, ତାକୁ ପ୍ରଣୟନ ହେଉଛି ଏବଂ ସେ ଟଙ୍କା ଆସିଲା ପରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ସମସ୍ତ ଅଛନ୍ତି, ତାଙ୍କ ପାଖରେ କେତେ ମାତ୍ରାରେ ସେମାନେ ପାଉଛନ୍ତି କି ନାହିଁ, ସେଇଟା ହେଉଛି ଭାରି ଦୁଃଖର କଥା। କାହିଁ ପିସି କଟି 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 ଆସିଲା ପରେ ଏ ଜାଗାରେ ଆଉ କିଛି ପାଉନାହିଁ। ଆଉ ମୋହନ ମାଝୀଙ୍କୁ ମୁଁ କ'ଣ କହିବି? ସିଏ ତ ବିଜେପି କଣ୍ଟ୍ରୋଲରେ ଅଛନ୍ତି, ତେଣୁ ତାଙ୍କୁ କିଛି କୁହାଯାଇ ପାରିବ ନାହିଁ। ସିଏ ଭଲ କିଛି କରିବା ପାଇଁ ଚାହିଁଲେ ମଧ୍ୟ ତାଙ୍କ ଦ୍ୱାରା କିଛି ହେଇପାରୁନାହିଁ। କିନ୍ତୁ ସାଧାରଣ ଜନତାଙ୍କୁ ଚିନ୍ତା କରିବା ଦରକାର। ଇଏ ଯେଉଁ ଫ୍ରିରେ ଆପଣ ବିଜୁଳି ଚାହୁଁଛନ୍ତି, ଫ୍ରିରେ ରାସନ ଚାହୁଁଛନ୍ତି, ଇଏ ଫ୍ରି ଜିନିଷକୁ ଛାଡ଼ନ୍ତୁ। ସରକାରକୁ କୁହନ୍ତୁ, ଆମର ଯେଉଁ ଆବଶ୍ୟକତା ଅଛି, ଆପଣ କୃଷିର କୋଲ୍ଡ ଷ୍ଟୋରେଜ୍ ତିଆରି କରନ୍ତୁ, ଆମ ପାଇଁ ବିହନ ଦିଅନ୍ତୁ, ଆମକୁ ସାର ଯୋଗାଇ ଦିଅନ୍ତୁ। ତା ବଦଳରେ ଆମକୁ ଫ୍ରିର କିଛି ଆବଶ୍ୟକତା ନାହିଁ, ଆମେ ଆରାମସେ ଖୁସିରେ ରହିବୁ। ତେଣୁ ଏ ବଜେଟ୍ କେତେ ମାତ୍ରାରେ ଲୋକଙ୍କୁ ଲାଭପ୍ରଦ ଜଣାଇବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।